So hello guys, welcome to CHSE tutorial. So last କ୍ଲାସ୍ରେ ଆମେ 7F exercise କରିଥିଲେ, ହେଲା। 7Fର ଯେଉଁଟା କ'ଣ ଥିଲା ନା ଡେରିଭେଟିଭ୍ ୟୁଜିଂ ଲଗାରିଦିମ୍ ଯେଉଁଟା ପଢ଼େଇଥିଲେ ଆମେ, ବୁଝିପାରିଲ? ତ ତାର ମୁଁ ଏକ୍ସରସାଇଜ୍ର କେତେଟା ପ୍ରୋବ୍ଲେମ୍ କରିଥିଲି, ହେଲା। ତ ଆଉ ଦୁଇଟା ପ୍ରୋବ୍ଲେମ୍ ତାର ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଅଛି, ସେଇଟା ମୁଁ ଦେଖିନଥିଲି ଆକ୍ଚୁଆଲି ଏକ୍ସରସାଇଜ୍ଟା, ତ ସେଇଗୁଡ଼ା ଆଜି କରିବା। ଓକେ, ତ ଆଜି ଦେଖ କ'ଣ ନା ଏକ୍ସରସାଇଜ୍ 7F। ତ ଦେଖ 12 ନମ୍ବରଟା ଦେଖ, 12 ନମ୍ବରଟା ବୁଝିଗଲ। ତ କୋଶ୍ଚିନ୍ କ'ଣ ଅଛି ନା ଦେଇଛି y is equal to କେତେ ଦେଇଛି ନା x plus 1 whole into x plus 2ର whole square x plus 3ର whole cube. ମୁଁ ଡାଇରେକ୍ଟ ଲେଖିଦେଉଛି କୋଶ୍ଚିନ୍ଟା ଆଗ। ତ ଦେଖ କୋଶ୍ଚିନ୍ଟା ହେଉଛି ଏଇଆ ଦେଇଛି ବେସିକାଲି, ବୁଝିପାରିଲ? ତ ତୁମକୁ ଫାଇଣ୍ଡ କରିବାକୁ କ'ଣ କହିଛି ନା dy by dx। କାହିଁକି dx, dy by dx ମାନେ ୱିଥ୍ ରେସ୍ପେକ୍ଟ ଟୁ x, କାହିଁକିନା ଏସବୁ ଏକ୍ସ ଫର୍ମରେ ଅଛି, ସେଥିପାଇଁ ଏକ୍ସ ବାହାର, x dy by dx ବାହାର କରିବାକୁ ଦେଇଛି। ଯଦି ଟି ଫର୍ମରେ ଥାନ୍ତା, ଯେଉଁ t plus 1 t plus 2ର whole square ଏମିତି ଥାନ୍ତା, ତାହେଲେ କ'ଣ ବାହାର କରିଥାନ୍ତା ନା dy by dt ବାହାର କରିଥାନ୍ତା, ବୁଝିପାରିଲ? ତ କନଫ୍ୟୁଜ୍ ହେବନି। ତ ଏବେ କ'ଣ କରିବା ନା ୟୁଜିଂ ଲଗାରିଦିମ୍ ଯେହେତୁ କରିବା, ତ ଆମେ କ'ଣ କରିବା ନା taking logarithm both side, ବୁଝିଗଲ? ଆମେ ବୋଥ୍ ସାଇଡ଼୍ରେ ନେବା ନା, ବୋଥ୍ ସାଇଡ଼୍ରେ ନେଇ କରିବା। ତାହେଲେ କ'ଣ ହେବ ନା ଏପଟ ସାଇଡ଼୍ରେ ନେବା ଆଉ ସେପଟ ସାଇଡ଼୍ରେ ବି ନେବା। ତାହେଲେ କ'ଣ ହେବ ନା ln y is equal to କେତେ ହେବ ନା ଏଲ୍ ଏନ୍ ବାକି ଯାହା ଅଛି, କ'ଣ ଅଛି ମୁଁ ଲେଖିଦେଉଛି। ଦେଖ ଏତିକି ଦେଇଛି, ବୁଝିଗଲ? ଏପଟେ ଏଲ୍ ଏନ୍ ନେଇଗଲେ, ଏପଟେ ଏଲ୍ ଏନ୍ ନେଇଗଲେ। ମୋତେ କହିଲ ଏଇଟା କ'ଣ ହେଉଛି? ଏଇଟା କ'ଣ ଅଛି? L n x by y ଫର୍ମରେ ଅଛି, ମାନେ ଏଇଟା ସମଥିଙ୍ଗ ଏଲ୍ ଏନ୍। ମୋତେ କୁହ ଆଗ, ଆମେ ପଢ଼ିଥିଲେ ln x by y ଯଦି ଥିବ ତାହେଲେ ତାକୁ ଆମେ କ'ଣ ଲେଖିପାରିବା? ମୁଁ ଯେଉଁ ଲଗାରିଦିମ୍ ଭିଡ଼ିଓରେ କହିଥିଲି ନା ln x minus ln y, ବୁଝିପାରିଲ? ତାହେଲେ ଆକୁ କ'ଣ ଲେଖି ହେବ ନା ଏଲ୍ ଏନ୍ କ'ଣ ଲେଖି ହେବ ନା ନ୍ୟୁମରେଟରଟା ଆଗ ଲେଖା ହେବ x plus 1 x plus 2ର whole square x plus 3ର whole cube, ବାକି ମାଇନସ୍ ମାଇନସ୍ ନିଆହେବ। ତାପରେ ଏଲ୍ ଏନ୍ କ'ଣ ଲେଖା ହେବ ନା x minus 1 x minus 2, sorry ଏଠି 2 ଏଇଟା ହେଲା 2ର ହୋଲ୍ ସ୍କୋୟାର ଆଉ ଏକ୍ସ ମାଇନସ୍ 3ର ହୋଲ୍ କ୍ୟୁବ୍, ବୁଝିଲ? ହେଇଗଲା ln x ln minus ln y ହେଇଗଲା। ଯଦି ଡିଭିଜନ୍ ଅଛି ତାହେଲେ ln x minus ln y, ବୁଝିପାରିଲ? ତାହେଲେ ଏବେ ମୋତେ କୁହ କ'ଣ କରିବା, ଏଇଠୁ କ'ଣ କରିବା ନା ଭଲ କି ଦେଖ, ଏଠି ସବୁ ମଲ୍ଟିପ୍ଲାଏ ହେଇକି ଅଛନ୍ତି, x plus 1 x plus 2 x plus 3 ଏସବୁ ମଲ୍ଟିପ୍ଲାଏ ହେଇକି ଅଛନ୍ତି, ଏପଟେ ବି ସେମିତି ମଲ୍ଟିପ୍ଲାଏ ହେଇକି ଅଛନ୍ତି, ବୁଝିପାରିଲ? ତ ତୁମେ କ'ଣ ଜାଣିଛ ଆଉ ଗୋଟେ ଫର୍ମୁଲା ଏଲ୍ ଏନ୍ର କ'ଣ ଜାଣିଛ? ଏଲ୍ ଏନ୍ ଏକ୍ସ ୱାଇ ଯଦି ଥିବ ତାକୁ କ'ଣ ଲେଖିପାରିବା ନା ln x plus ln y, ଏମିତି ଲେଖିପାରିବା ନାହିଁ? ମୋତେ କୁହ, ଲେଖିପାରିବା? ତାହେଲେ ସେଇଟା ସେମିତି ଲେଖିବା, ସେଇ ଫର୍ମୁଲା ଲେଖିଦେବା, ବ୍ରାକେଟ୍ ଖୋଲିଦେବା ସବୁ ଯାକ, ଦେଖିବା କ'ଣ ହେଉଛି ନା ଫାର୍ଷ୍ଟ କ'ଣ ହେବ ନା ln x plus 1 plus କେତେ ହେବ ନା ଏଲ୍ ଏନ୍ ଏକ୍ସ ପ୍ଲସ୍ 2ର whole square plus ln x plus 3ର whole cube ଲେଖିହେଲା। ମାଇନସ୍ ମାଇନସ୍ ଏବେ ଦେଇଦେବ, ବ୍ରାକେଟଟା ଦେଇଦେବ, କାହିଁକି ନା ଏଇଟା ଟୋଟାଲ୍ ଖୋଲିବା, ଏଇଟା ବ୍ରାକେଟ୍ ଦେଇଦେବ, କେତେ ହେବ ନା ln x minus 1 plus plus ହେବ, କାହିଁକିନା ମଲ୍ଟିପ୍ଲାଏ ହେଇକି ଅଛନ୍ତି, ଏଲ୍ ଏନ୍ ଏକ୍ସ ମାଇନସ୍ 2ର whole square plus ln x minus 3ର whole cube, ବୁଝିଲ? ତାହେଲେ ଏବେ ଯେଉଁ ବ୍ରାକେଟଟା ଅଛି, ବ୍ରାକେଟ ଟୋଟାଲ୍ ଖୋଲିଦେବା, କେତେ ହେବ ଦେଖିବା ନା ln x plus 1 plus ln, ଲେଖୁଛି ମୁଁ ଯାହା ଅଛି, ତୁମେ ଭଲ କି କରିବ ହେଲା, ନ କଲେ ପ୍ରାକ୍ଟିସ୍ ନ କଲେ ଏଇଟା ହେବନି, ବୁଝିପାରିଲ? ତ ଏବେ ବ୍ରାକେଟ୍ ଖୋଲିବା, ତାହେଲେ minus ln x minus 1, ଏଇଟା ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ମାନେ minus ln x minus 2ର whole square plus, sorry minus, ଏଇଟା ହିଁ minus minus ln x minus 3ର whole cube, ବୁଝିପାରିଲ? ତ ଏଗୁଡ଼ା ସବୁ ଏକ୍ସ ପ୍ଲସ୍ 1ର ପାୱାର କେତେ ଅଛି ନା 1, କିନ୍ତୁ ଏପଟେ ସମସ୍ତଙ୍କର 2 ଅଛି, 3 ଅଛି, ଏଠି 2 ଅଛି, ଏଠି 3 ଅଛି, ବୁଝିପାରୁଛ ଏମାନଙ୍କ ସବୁ। ତ ଆକୁ ବି ସିମ୍ପ୍ଲିଫାଏ କରିବା, ଆକୁ କେମିତି କରିବା ନା ତୁମେ ଜାଣିଛ ln x to the power y ଯଦି ଥିବ କ'ଣ ଲେଖା ହେବ ନା y ln x।
ଲେଖିପାରିବ ଦେବା ସେମିତି ln x plus one plus ଟୁଟା ପୁଣି ଏପଟକୁ ପଳେଇ ଆସିବ, କେତେ ନା two ln x plus two, ବୁଝିପାରିଲ, plus three ln x plus three minus ln x minus one minus two ln x minus two minus three ln x minus three। ବୁଝିଲ? ଲେଖିଦେଲି, କାହିଁକିନା ପାୱାର ଗୁଡ଼ା ସବୁ ଯାକ ନେଇ ଆଇଲି ଏପଟକୁ। ଫର୍ମୁଲା ତ ଅଛି ଆମର, ଆଉ ଆମେ କ'ଣ ମନକୁ କରୁଛେ କି? ବୁଝିପାରିଲ? ତାପରେ କ'ଣ କରିବା ନା ଏବେ ଆମର ବ୍ରାକେଟ୍ ଖୋଲିଗଲା। ତାହେଲେ ଏଲ୍ ଏନ୍ ୱାଇ କେତେ ହେଲା ନା ଏତିକି ହେଲା, ଏଲ୍ ଏନ୍ ୱାଇ ଏତିକି ହେଲା। ଏବେ ଆମେ କ'ଣ କରିବା ନା d y by d x ବାହାର କରିବା। ତାହେଲେ ଟେକିଂ କ'ଣ କରିବା ନା derivative, taking derivative on both side, ଦୁଇଟା ସାଇଡ଼୍ରେ ନିଆହେବ ନା, both side with respect to କାହା ରେସ୍ପେକ୍ଟରେ ନା ଏକ୍ସ ରେସ୍ପେକ୍ଟରେ। ଭଲ କି ଦେଖ, ଏକ୍ସ ରେସ୍ପେକ୍ଟରେ, ବୁଝିଗଲା? ସେଥିପାଇଁ ତ d y by d x ବାହାର କରିବା। ତାହେଲେ ଏପଟେ ଯଦି ନିଆହେବ ଡେରିଭେଟିଭଟା କେତେ ହେବ? ତାହେଲେ ଏଲ୍ ଏନ୍ ୱାଇର ଡେରିଭେଟିଭ କେତେ ନା ୱାନ୍ ବାଇ ୱାଇ, କାହିଁକିନା ଏଲ୍ ଏନ୍ ଏକ୍ସର କେତେ ନା ୱାନ୍ ବାଇ ଏକ୍ସ ହେବ, କିନ୍ତୁ ଏଲ୍ ଏନ୍ ୱାଇର ୱାନ୍ ବାଇ ୱାଇ, କିନ୍ତୁ ଆଉ ଗୋଟେ ରହିବ କ'ଣ ନା d y by d x, କାହିଁକିନା ଯେହେତୁ ଆମେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ କରୁଛେ, ଏଠି ୱାଇ ଅଛି, ତ ସେଥିପାଇଁ ଆଉ ଥରେ d y by d x ଲେଖା ହେଲା, ବୁଝିପାରିଲ? ସିମିଲାରଲି ଏଠି ତ ଏକ୍ସ ଫର୍ମରେ ଅଛି, ତାହେଲେ ଏଠି କ'ଣ ହେବ ନା ln x plus one ଅଛି, ତାହେଲେ କେତେ ହେବ ନା one by x plus one ଯଦି ଡେରିଭେଟିଭ୍ ନିଆହେବ, ବୁଝିପାରିଲ? ତାହେଲେ ମୁଁ ଡେରିଭେଟିଭ୍ ନେଇକି ଏକାଥରେ କରୁଛି, ହେଲା। One by x plus one ପୁଣି into derivative of x plus one କେତେ ନା ୱାନ୍, ବୁଝିଲ? Plus two ln x plus two ଅଛି, ବୁଝିଗଲ? ଏଲ୍ ଏନ୍ ଏକ୍ସ ପ୍ଲସ୍ ଟୁର ଡେରିଭେଟିଭ୍ କେତେ ନା one by x plus two। ପୁଣି କ'ଣ ନିଆହେବ ନା derivative of x plus two କେତେ ନା ୱାନ୍, ବୁଝିପାରିଲ? କାହିଁକିନା ଡେରିଭେଟିଭ୍ ଅଫ୍ ଏକ୍ସ ହେଉଛି ୱାନ୍, ଟୁର ହେଉଛି ଜିରୋ, ସେଟା ତ ସେଇଟାକୁ ମୁଁ ଲେଖିଦେଲି ୱାନ୍, ବୁଝିପାରିଲ? ସିମିଲାରଲି ୟାର ଡେରିଭେଟିଭଟା କେତେ ହେବ ନା three into ln x plus three ଅଛି, ତାହେଲେ one by x plus three into one, କାହିଁକି ନା ଏକ୍ସ ପ୍ଲସ୍ ଥ୍ରୀର ଡେରିଭେଟିଭ୍ ବି ୱାନ୍, ବୁଝିପାରିଲ? Similarly minus ln x minus ୱାନ୍ର derivative କେତେ ନା one by x minus one, ବୁଝିଲ? Similarly minus two into ln x minus tour derivative କେତେ ନା one by x minus two into one, କାହିଁକି ନା ଏକ୍ସ ମାଇନସ୍ ଟୁର ବି ଡେରିଭେଟିଭ୍ କେତେ? ୱାନ୍। ତ ମାଇନସ୍ ଥ୍ରୀ ଇଣ୍ଟୁ କେତେ, derivative of ln x minus three କେତେ ନା one by x minus three, କିନ୍ତୁ ପୁଣି ଏକ୍ସ ମାଇନସ୍ ଥ୍ରୀ ବି ଡେରିଭେଟିଭ୍ ହେବ, ତାହେଲେ ତାର ଡେରିଭେଟିଭ୍ କେତେ ନା ୱାନ୍, ବୁଝିପାରିଲ? ଦେଖ, ଏଠି ସବୁ ଏକ୍ସ ଟର୍ମ ଥିଲା ବୋଲି ସବୁ ଯାକ ବାହାରିଗଲା, ଏମିତି ଡାଇରେକ୍ଟ ବାହାରିଗଲା ଆମେ ଡେରିଭେଟିଭ୍ ଫର୍ମୁଲା ପକେଇଲେ। କିନ୍ତୁ ଏଠି ୱାଇ ଥିଲା ବୋଲିକି ୱାନ୍ ବାଇ ୱାଇ, ଏଇ ଏକ୍ସଟ୍ରା ଟର୍ମଟା କ'ଣ ରହିଲା ନା d y by d x, ବୁଝିପାରିଲ? ତ ଆକୁ ଓପନ୍ କରିବା। ଓପନ୍ କଲେ କ'ଣ ହେବ ନା ଡି ୱାଇ ବାଇ ଡି ଏକ୍ସଟା କେତେ ହେବ ତାହେଲେ ନା ୱାଇଟା ଏପଟେ ହରା ହେଇଛି, ସେପଟକୁ ଯାଇ କ'ଣ ହେବ ନା ଗୁଣା ହେବ। ତାହେଲେ ୱାଇ ଇଣ୍ଟୁ କେତେ ହେବ ନା one by x plus one plus two by x plus two plus three by x plus three minus one by x minus one minus two by x minus two minus three by x minus three, ବୁଝିପାରିଲ? ତାହେଲେ ତୁମର ଡେରିଭେଟିଭ୍ କେତେ ବାହାରିଲା ନା ଏତିକି ବାହାରିଲା, ବୁଝିପାରିଲ? ତୁମକୁ d y by d x ଯେତେବେଳେ ବାହାରିଗଲା, ତୁମେ ଜାଣିବ ଯେ ତୁମର ଡେରିଭେଟିଭ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଦେଖ, ଏଇଟା ତୁମର ବାହାରିଲା, ବୁଝିପାରିଲ? ଡି ୱାଇ ବାଇ ଡି ଏକ୍ସଟା ଏତିକି ବାହାରିଗଲା, ବୁଝିଲ ନା ନାହିଁ? ତାହେଲେ ଏବେ ମୋତେ କୁହ, ଆକୁ ସିମ୍ପ୍ଲିଫାଏ ଆଉ ଥରେ ଟିକେ କରିଦେଲେ କେମିତି ହେବ ନା ୱାଇ ଇଣ୍ଟୁ କେତେ ହେବ? ଦେଖ, ତମେ କ'ଣ ଜାଣିଛ? A plus b into a minus b ମାନେ ତାର ଭ୍ୟାଲୁଟା କେତେ? A square minus b square। ତମେ ଜାଣିଛ ଏଇଟା ଆଗରୁ। A plus b into a minus b ହେଉଛି a square minus b square। ତାହେଲେ ଏଠି ଦେଖ, ତଳ ଏଠି ଏକ୍ସ ପ୍ଲସ୍ ୱାନ୍ ଅଛି, ଏଠି ଏକ୍ସ ମାଇନସ୍ ୱାନ୍ ଅଛି, ବୁଝିଗଲା? ତାହେଲେ ଏଇଟା କ'ଣ ହେବ ନା a square minus b square ହେବ। ତାହେଲେ ଏଠି ମାଇନସ୍ ଯେହେତୁ ଅଛି, ତାହେଲେ କ'ଣ ହେବ ନା minus one by a square minus b square, x square, ତାହେଲେ ମାଇନସ୍ ୱାନ୍। ସିମିଲାରଲି ଏଠି ଦେଖ, two by x plus two ଅଛି, ଏଠି କେତେ ଅଛି? Minus two by x minus two ଅଛି। ତାହେଲେ ଏଠି କ'ଣ ହେବ ନା ମାଇନସ୍ ଏ ହେବ, ମାଇନସ୍ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେବ? ମାଇନସ୍। ତାହେଲେ ଫୋର୍ ବାଇ ଏଠି x plus two, x minus two, ତାହେଲେ ଏକ୍ସ ସ୍କୋୟାର ମାନେ a square minus b square, b square ଯେ ଫୋର୍, ବୁଝିପାରିଲ? ତାହେଲେ ମାଇନସ୍ ପୁଣି ଏଠି ବି ସେମିତି ତିନି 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 ତ ଉପରେ ଅଛି, କନଷ୍ଟାଣ୍ଟ ଅଛି, ଏଠି ଏକ୍ସ ପ୍ଲସ୍ ଥ୍ରୀ ଅଛି, ଏକ୍ସ ମାଇନସ୍ ଥ୍ରୀ ଅଛି, ତାହେଲେ ଏଇଟା କେତେ ହେବ ନା minus nine by x square minus nine, ବୁଝିଲ? ତ ଦେଖ, ଯେହେତୁ ଏଇଟା ଟୋଟାଲ ଆମର ଏକ୍ସରେ ମାନେ ପ୍ରକାଶ କରାହେବ, ତାହେଲେ ଏଠି ୱାଇର ଭ୍ୟାଲୁଟା, ୱାଇଟା କାହିଁ ରହିବ ଏଠି ବେକାର? ୱାଇର ଭ୍ୟାଲୁ କେତେ କି ଆମର ଏତିକି। ତାହେଲେ ଏଇଟା ଆମର ପୁଟ୍ କରିଦେବା ଏଠି ସେପଟେ। ତାହେଲେ ୱାଇର ଭ୍ୟାଲୁ କେତେ ଅଛି ଆମର ନା, ଭଲ କି ଦେଖ ନା, x plus one whole into, ମୁଁ ଛୋଟ ଛୋଟ ଲେଖୁଛି ହେଲା, ଏକ୍ସ ପ୍ଲସ୍ ଟୁର whole square into x plus ଥ୍ରୀର whole cube divide by କେତେ ଅଛି ନା x minus one whole into x minus tour whole square into x minus ଥ୍ରୀର whole cube into କେତେ ନା ଏତିକ ଭ୍ୟାଲୁ ଯେତିକ ବାହାରିଲା ଯେଉଁ କ'ଣ ଅଛି ନା minus one by x square minus one minus four by x square minus four minus nine by କେତେ ନା ଏକ୍ସ ସ୍କୋୟାର ମାଇନସ୍ ନାଇନ୍। ତାହେଲେ ବୁଝିଲ, ଏତିକି ହେଇଗଲା ଟୋଟାଲ ଆମର ୱାଇ ବାହାରିଗଲା କେତେ ନା ଏତିକି। ବୁଝିଲ? ଯେଉଁମାନେ ଦେଖି ମାନେ ଦେଖାଯାଉନି, ଟିକେ ଭଲସେ ଦେଖ ହେଲା, ମୁଁ ଦେଖେଇ ଦେଉଛି। ସୋ ଯେଉଁମାନଙ୍କୁ ଦେଖାଯାଉନି, ଭଲସେ ଦେଖ ଏଇଟା, ଏ ଜିନିଷଟା ବୁଝିପାରିଲ? ଦେଖ, ଆମର ତ ତମେ ଜାଣିଛ, ମୁଁ ତମ ଫର୍ମୁଲା କ'ଣ କହିଲି? ଯଦି a plus b whole into a minus b, ତମେ କେତେ ଜାଣିଛ ଫର୍ମୁଲା ନା a square minus b square ଜାଣିଛ। ତାହେଲେ ସେଇ ଫର୍ମୁଲା ଏଠି ପଡ଼ିଲା ସବୁ ଜାଗାରେ, ବୁଝିପାରିଲ? ତାହେଲେ ତ ଉପର ଜିନିଷ ଗୁଡ଼ା ଗୁଣା ହେଇଯିବ। ୱାନ୍ ଇଣ୍ଟୁ ୱାନ୍ ହେଲା one, x square minus one ହେଇଗଲା। ଟୁ ଇଣ୍ଟୁ ଟୁ କେତେ? ଫୋର୍ ରହିଲା। ସେ ସେମିତି ପ୍ଲସ୍ ମାଇନସ୍ ଅଛି ବୋଲି ମାଇନସ୍ ଏଠି ରହିଲା। ତା ତଳେ ତ a plus b into a minus b ହେଇଗଲା, ବୁଝିପାରିଲ? ତ ୱାଇଟାକୁ ସବୁବେଳେ ହଟେଇବ, ହଟେଇକି ତା ଜାଗାରେ ତମେ ଏକ୍ସ ଟୋଟାଲ ଭାବିବ, ଏକ୍ସରେ ଆମକୁ ପ୍ରକାଶ କରିବାର ଅଛି, ବୁଝିପାରିଲ? ବୁଝିଲ? ସୋ ଏଇଟା ଗଲା ଫାର୍ଷ୍ଟ ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା, ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍, ତାପରେ ଆମେ ନେକ୍ସଟ ପଢ଼ିବା, ଅଲଗା କ'ଣ ଦେଖିବା। ଓକେ, ସୋ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ 15 ନମ୍ବରଟା। 15 ନମ୍ବର କ'ଣ ଦେଇଛି ନା ୱାଇ is equal to କେତେ ଦେଇଛି ନା y is equal to two to the power root x ଦେଇଛି, ପୁଣି ଟୁ the power କେତେ ଦେଇଛି ନା ୱାନ୍ ପ୍ଲସ୍ ରୁଟ୍ ଏକ୍ସ। ବୁଝିଲ? କୋଶ୍ଚିନ୍ଟା ଦେଖ ଭଲ କି, two to the power root x to the power one plus root x। ତ ଆମେ କ'ଣ କରିବା ନା ଟେକିଂ କ'ଣ ନେଇଯିବା ନା ଏଲ୍ ଏନ୍ ନେଇ କରିବା। ତ ମୁଁ କ'ଣ କହିଛି ଫାଇଣ୍ଡ କରିବାକୁ ନା d y by d x ବାହାର କରିବା ପାଇଁ କହିଛି। କାହିଁକି ନା ଏପଟେ ଏକ୍ସ ଯେହେତୁ ଅଛି, y is equal to function of x ଅଛି, ସେଥିପାଇଁ d y by d x ବାହାର କରିବାକୁ କହିଛି, ବୁଝିଗଲ? ତାହେଲେ ଏବେ କ'ଣ କରିବା ନା ଟେକିଂ କ'ଣ ନେବା ନା l n, taking l n both side ନେଲେ କେତେ ହେବ ନା l n y is equal to କେତେ ହେବ ନା l n two to the power root x to the power one plus root x, ବୁଝିପାରିଲ? ତ ତମେ ଜାଣିଛ l n x to the power y ଯିଏ କେତେ ନା ୱାଇ ଏଲ୍ ଏନ୍ ଏକ୍ସ। ତାହେଲେ ଏଠିକି ପଳେଇ ଆସିବ। ତାହେଲେ ତାକୁ କ'ଣ ଲେଖିପାରିବା ନା ୱାନ୍ ପ୍ଲସ୍ ରୁଟ୍ ଏକ୍ସ, ବୁଝିପାରିଲ, l n two to the power root x। ବୁଝିଲ? ଆରେ ବୁଝିଲ ନା ନାଇଁ? ବୁଝିଲ ତ? ତାହେଲେ ଦେଖ, ଏଠି ବି କ'ଣ ଆସିଲା? ଏ ତ ଆସିଲା, ସିମ୍ପ୍ଲିଫାଇ କରିଗଲା, ବୁଝିପାରିଲ? ତାହେଲେ ଏବେ କ'ଣ କରିବା ନା ଲେଖିବା କ'ଣ ନା l n y is equal to କେତେ ହେଲା ନା one plus root x into l n two to the power root x, ବୁଝିପାରିଲ? ତ ଏଠି କ'ଣ ରହିଛି ଭଲ କି ଦେଖ ଏ ଜିନିଷଟାକୁ। L n two to the power something ଅଛି, ତାହେଲେ ଇଏ ବି ପଳେଇ ଆସିବ ଲେଫ୍ଟ ସାଇଡ଼କୁ, ପଳେଇ ଆସିବ ନା ନାହିଁ? ପଳେଇ ଆସିଲେ କେତେ ହେବ ନା ୱାନ୍ ପ୍ଲସ୍ ରୁଟ୍ ଏକ୍ସ ଆଗରୁ ଥିଲା, ପୁଣି ରୁଟ୍ ଏକ୍ସ ଆସିଲା, ମଲ୍ଟିପ୍ଲାଏ ହେଲା ଏଲ୍ ଏନ୍ ଟୁ, ବୁଝିଲ? ତାହେଲେ ଆକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେବ ନା root x plus x l n two, ବୁଝିଲ ନା ନାଇଁ? ମଲ୍ଟିପ୍ଲାଏ ହେଇଗଲା ନା? ତାହେଲେ ଆମର ଫାଇନାଲି କେତେ ବାହାରିଲା ନା l n y is equal to କେତେ ହେଲା ନା root x plus x whole into l n two, ବୁଝିପାରିଲ? ତାହେଲେ ଏବେ କ'ଣ କରିବା ନା ଡେରିଭେଟିଭ୍ ନେବା। ଡେରିଭେଟିଭ୍ କ'ଣ ନେବା ନା taking derivative both side, taking derivative both side with respect to କାହା ରେସ୍ପେକ୍ଟରେ ନା ଏକ୍ସ ରେସ୍ପେକ୍ଟରେ, ବୁଝିପାରିଲ? ତାହେଲେ କ'ଣ କରିବା ନା ଏପଟେ ଯଦି ଡେରିଭେଟିଭ୍ ନେବା କେତେ ହେବ? ତମେ ଜାଣିଛ, ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ନେଲେ ୱାନ୍ ବାଇ ୱାଇ, କାହିଁକିନା ଏଲ୍ ଏନ୍ ୱାଇର ଡେରିଭେଟିଭ୍ ହେଉଛି ୱାନ୍ ବାଇ ୱାଇ, କିନ୍ତୁ ପୁଣି ୱାଇ ଅଛି, କିନ୍ତୁ ଏଠି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସର ଡେରିଭେଟିଭ୍ ଯେହେତୁ ହେଉଛି, d y by d x ଲେଖା ହେଲା, ବୁଝିପାରିଲ? ମୋତେ କୁହ, ଏଠି କ'ଣ ହେଇଛି ନା ଦୁଇଟା ଜିନିଷ ମଲ୍ଟିପ୍ଲାଏ ହେଇଛନ୍ତି। ଇଏ ଗୋଟେ ଫାର୍ଷ୍ଟ ଜିନିଷ, ଏଇଟା ହେଉଛି ସେକେଣ୍ଡ ଜିନିଷ। ତାହେଲେ ତମେ ଜାଣିଛ ମଲ୍ଟିପ୍ଲାଏ ହେଲେ କ'ଣ ହେବ ନା ଜଣକୁ ଛାଡ଼ିକି ଆଉ ଜଣକୁ ଡେରିଭେଟିଭ୍ କରାହେବ, ତାପରେ ପ୍ଲସ୍ ଆଉ ଜଣକୁ ଛାଡ଼ିକି ଆଉ ଜଣକୁ ଡେରିଭେଟିଭ୍ କରାହେବ। ତାହେଲେ କ'ଣ ଏଠି ଫାର୍ଷ୍ଟ କ'ଣ କରିବା ନା ରୁଟ୍ ଏକ୍ସ ପ୍ଲସ୍ ଏକ୍ସକୁ ଛାଡ଼ିଦେବା, ଡେରିଭେଟିଭ୍ କାହାକୁ କରିବା ନା d by d x of l n ଟୁକୁ derivative କରିବା। ତାପରେ ଏଲ୍ ଏନ୍ ଟୁକୁ ଛାଡ଼ିଦେବା, ଡେରିଭେଟିଭ୍ କାହା କରିବା ନା ଏକ୍ସ ପ୍ଲସ୍ ରୁଟ୍ ଏକ୍ସ। ଆରେ, ଏକ୍ସ ପ୍ଲସ୍ ରୁଟ୍ ଏକ୍ସ ଲେଖିବା ଯାହା, ରୁଟ୍ ଏକ୍ସ ପ୍ଲସ୍ ଏକ୍ସ ଲେଖିବା ବି ସେଇଆ। ତ ସେଥିପାଇଁ ଏମିତି ଲେଖିଲି, ବୁଝିପାରିଲ? ତାହେଲେ ୟାର ଡେରିଭେଟିଭ୍ କେତେ? L N tour zero. ତାହେଲେ ଏଇଟା କେତେ ହେଇଗଲା ନା ଜିରୋ ଟୋଟାଲ। ତାପରେ ଏଇଟା ହେଉଛି କେତେ? Ln two, ln two into derivative of x କେତେ ନା one plus derivative of root x କେତେ ନା one by two root x, sorry, minus one by two root x, ବୁଝିପାରିଲ? ତାହେଲେ ମୋତେ କୁହ ଆଗ, ଆର ଭ୍ୟାଲୁଟା କେତେ ହେଲା ନା ln two whole into one minus one by two root x, ବୁଝିପାରିଲ? ଏଇଟା ଡେରିଭେଟିଭ୍ କାହାର ନା ରୁଟ୍ ଏକ୍ସର ଡେରିଭେଟିଭ୍ ହେଉଛି one by minus one by two root x, ବୁଝିପାରିଲ? ତ ଭଲ କି ଦେଖ, ସରି, ଏଇଟା ମୁଁ ଭୁଲ କହିଲି ଟିକେ। ଏଇଟା ମାଇନସ୍ ନୁହଁ, ଏଇଟା ପ୍ଲସ୍, ସରି। ଡେରିଭେଟିଭ୍ ଅଫ୍ ତମ ରୁଟ୍ ଏକ୍ସ କେତେ ଜାଣିଛ କି? ଡେରିଭେଟିଭ୍ ଅଫ୍ ରୁଟ୍ ଏକ୍ସ କେତେ କି? One by two root x ବା, ଭୁଲିପାରିଲ? ବୁଝିଲ? ତାହେଲେ ଏଠି କ'ଣ ହେବ ନା one plus two root x, ବୁଝିପାରିଲ? ତ ଏଇଟା ମାଇନସ୍ ବାଉଳାରେ ମୁଁ ଲେଖିଦେଇଥିଲି। ତାହେଲେ ଡେରିଭେଟିଭ୍ ଅଫ୍ ଏକ୍ସ ରହିଲା one, derivative of root x କେତେ ନା one by two root x, ବୁଝିଲ? ତାହେଲେ ଏତିକି ହେଲା। ତାହେଲେ ମୋତେ କୁହ, ଡି ୱାଇ ବାଇ ଡି ଏକ୍ସଟା କେତେ ହେବ ତାହେଲେ? ନା ୱାଇଟା ଏପଟେ ହରା ହେଇଛି, ସେପଟକୁ ଗଲେ କ'ଣ ନା ମଲ୍ଟିପ୍ଲାଏ, ୱାଇ ଇଣ୍ଟୁ କେତେ ନା ln two plus one plus one by two root x। ତାହେଲେ ମୋତେ କୁହ, ଡେରିଭେଟିଭ୍ ମିଳିଗଲା ନା ନାହିଁ? ମୋତେ କୁହ, କେତେ ସହଜରେ ହେଲା ମୋତେ କହିଲ। ବହୁତ ଇଜି ହେଲା। ତୁମମାନେ ଯଦି କରିବା ପାଇଁ ଚାହିଁବ ତାହେଲେ ବହୁତ ଇଜି। ଏବେ କ'ଣ କରିବା ନା ଦେଖ, ଡି ୱାଇ ବାଇ ଡି ଏକ୍ସ ନା ବାହାର କଲ, ଏଠି ଯେଉଁ ୱାଇଟା ନୁହଁ କି, ଏ ୱାଇଟା ପୁଣି ୱାଇର ଭ୍ୟାଲୁ କେତେ? ତୁମେ ଏଠି ୱାଇ କାହାକୁ ନେଇଛ କି? ୱାଇର ଭ୍ୟାଲୁ ଏଇଟା ଏ ଉପରେ ଦେଇଛି। ତାହେଲେ ୱାଇଟା ସେଇଟା ପୁଟ୍ କରିଦେବ। ତାହେଲେ କେତେ ହେବ ନା two to the power root x to the power one plus root x ln two into କେତେ ନା ୱାନ୍ ବାଇ ଯେଉଁ one plus one by two root x, ବୁଝିପାରିଲ? ତାହେଲେ ଟୋଟାଲ ଏକ୍ସ ଫର୍ମରେ ମାନେ ପ୍ରକାଶ ହେଇଗଲା, ବୁଝିଲ? ତ ୟାର ପ୍ରିଭିୟସ୍ ପ୍ରୋବ୍ଲେମରେ ବୋଧେ ମୁଁ ସେମିତି ଛାଡ଼ି ଦେଇଥିଲି, ସେଇଟା ଟିକେ ଦେଖିବା।